ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅନ୍ୟ ସ୍ୱପ୍ନ ଦେଖନ୍ତୁ ଆପଣଙ୍କ ପ୍ରିୟ ଧାରାବାହିକ ଅଡ଼ଣିଆ। ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଯେତେବେଳେ ଜୀବନ ବାବୁଙ୍କର ସବୁ ଫାଇଲ୍ ମାଇଲ୍ ସଜେଇକି ରଖୁଥିବେ, ସେହି ସମୟରେ ମାନସ ଚାଲି ଆସି କହିବେ, ତ ଦେଖାଯାଉନି ରୁମ୍ଟା କେତେ ଅଳିଆ ହେଇ ପଡ଼ିଛି, ଯା ଝାଡ଼ୁ ନେଇକି ଆସିବୁ। ଜ୍ୟୋତି ସେଇ ଟାଇମ୍ରେ ଝାଡ଼ୁ ଆଣିବା ପାଇଁ ଚାଲିଯାଆନ୍ତି। ତାପରେ ମାନସକୁ ଗୋଟେ ସୁଯୋଗ ମିଳିଯାଏ। ସେ କୁହନ୍ତି, ଜୀବନ ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ଖ୍ୟାଲ ରଖିବି, ଆଉ କୌଣସି ଜିନିଷର ଅଭାବ ହେବାକୁ ଦେବିନି ଆପଣଙ୍କର। ଜୀବନ ବାବୁକୁ ମାନସୀ ନିଜ ପ୍ରେମରେ ଫସାଇବା ପାଇଁ ଚେଷ୍ଟା କରନ୍ତି। ସେହି ସମୟରେ ଜ୍ୟୋତି ଝାଡ଼ୁ ନେଇକି ଚାଲି ଆସନ୍ତି ରୁମ୍କୁ। ସେ ଜୀବନ ବାବୁଙ୍କୁ କୁହନ୍ତି, ଜ୍ୟୋତି ଯେମିତି ଭୁଲି ଯାଇଛି, ମୁଁ ଭାବୁଛି ଠିକ୍ ସେମିତି ଆପଣ ବି ଜ୍ୟୋତିଙ୍କୁ ଭୁଲିଯିବା ଦରକାର। ଜ୍ୟୋତି ଏକଥା ଶୁଣି ସବୁ ରାଗିଯାଆନ୍ତି। ଆଉ ରାଗିଯାଇ ଯେଉଁ ଝାଡ଼ୁରେ ଝାଡ଼ୁ କରୁଥିବେ, ସେଇ ଝାଡ଼ୁଟିକୁ ଆଣି ତାପରେ ମାନସୀଙ୍କ ଉପରେ ତାଙ୍କୁ ଝାଡ଼ି ଦେବେ। ମାନସୀ କୁହନ୍ତି, ପାଗଳ ହେଇଯାଇଛୁ, ଝାଡ଼ୁରେ କ'ଣ ମୋତେ ଝାଡ଼ୁଛୁ? ଜ୍ୟୋତି କୁହନ୍ତି, ତୁମ କାନିରେ ପୋକଟେ ଚଢ଼ିଛି ହେ, ତାକୁ ସମାନେ ବାହାର କରିବାକୁ ପଡ଼ିବ ନା, ନହେଲେ କାମୁଡ଼ି ଦେବନି କି? କାମୁଡ଼ିବ ଦେଲାଣି, ବିନ୍ଧୁଥିବ, ସତ କହୁଛି ନା? ମାନସୀ କୁହନ୍ତି, ତୁ ପାଗଳ ହୋଇଯାଇଛୁ, ମୁଁ ଏବେ ଯାଇ ମା ଠାକୁରାଣୀକୁ ଯାଇ ତୋ ନାଁରେ କହୁଛି, ରହ। ଜ୍ୟୋତିଙ୍କ ଏକଥା ଶୁଣି ତାପରେ ଜୀବନ ବାବୁଙ୍କ ତାଙ୍କ ମନରେ ଗୋଟେ ସନ୍ଦେହ ଚାଲି ଆସେ। ଆପଣମାନେ କ'ଣ ଚାହୁଁଛନ୍ତି, ଜୀବନ ବାବୁ କ'ଣ ଜାଣିଦିଅନ୍ତୁ ଜ୍ୟୋତି?